ଦେଇଛନ୍ତି। କଣ ପ୍ରମାଣ ଦେଲେ? ନଭ ଶୁମ୍ଭି ପ୍ରାୟ ଦିଶଇ ପ୍ରାସାଦ,
ଦିଶଇ ପ୍ରାସାଦ, ଦିଶଇ ପ୍ରାସାଦ।
ନଭ ଶୁମ୍ଭି ପ୍ରାୟ ଦିଶଇ ପ୍ରାସାଦ,
ଦିଶଇ ପ୍ରାସାଦ, ଦିଶଇ ପ୍ରାସାଦ।
ସତେ କି ରଜତ ଧର,
ସତେ କି ରଜତ ଧର, ସତେ କି ରଜତ ଧର, ସତେ କି ରଜତ ଧର, ସତେ କି ରଜତ ଧର, ସତେ କି ରଜତ ଧର।
ବିଶ୍ୱକର୍ମା ଯାହା ନିର୍ମାଣ କରିଛି,
ନିର୍ମାଣ କରିଛି, ନିର୍ମାଣ କରିଛି।
ହଁ, ବିଶ୍ୱକର୍ମା ଯାହା ନିର୍ମାଣ କରିଛି,
ନିର୍ମାଣ କରିଛି, ନିର୍ମାଣ କରିଛି।
ଦେବ କିଏ ପଟାନ୍ତର, ଦେବ
କିଏ ପଟାନ୍ତର, ଦେବ କିଏ ପଟାନ୍ତର, ଦେବ କିଏ।
ନଭଶୁମ୍ଭି ପ୍ରାୟ ଦିଶଇ ପ୍ରାସାଦ। ଆଜ୍ଞା, ଯେଉଁ ରାଜ୍ୟଟି ଥିଲା ମାଣିକ୍ୟ, ଆଜ୍ଞା, ସେଇ ରାଜ୍ୟ ନଭଶୁମ୍ଭି ପ୍ରାୟ। ସେଇ ରାଜ୍ୟରେ ଯେଉଁ ଆଜ୍ଞା କୋଠାବାଡ଼ି ମାନେ ନିର୍ମାଣ ହୋଇଥିଲା, ନଭ ବଳନ୍ଦ କି ଆକାଶ, ସେ ଆକାଶକୁ ଛୁଇଁ ରହିଥିଲା। ଆଜ୍ଞା, ରଜତ ବଳନ୍ଦ ହେଲା ରୂପ୍ୟ, ଧନ ବଳନ୍ଦ ହେଲା ପର୍ବତ। ଆଜ୍ଞା, ଯେପରିକି ଆଜ୍ଞା ପର୍ବତ ମାନେ ଧାଡ଼ି ଧାଡ଼ି ହେଇକି ଛିଣ୍ଡା ହୋଇଥାନ୍ତି, ଠିକ୍ ସେହିପରି ଆଜ୍ଞା ରୂପ୍ୟରେ ତିଆରି ହୋଇଥିବା ରାଜାଙ୍କର ରାଜ୍ୟଟି ଯେଉଁ ପ୍ରାସାଦ ଆଜ୍ଞା ଥିଲା, ଆଜ୍ଞା, ସେଇ ପର୍ବତ ଭଳି ଧାଡ଼ି ଧାଡ଼ି ହେଇକି ଛିଣ୍ଡା ରହିଥିଲା। ଆଜ୍ଞା, ରାଜାଙ୍କର ବୀରତ୍ୱ କଣ କଣ ଥିଲା? ରାଜା ଆଜ୍ଞା କିପରି ଥିଲେ? ଅମରଙ୍କ ସଙ୍ଗେ ସମର କରିବା ସାମର୍ଥ୍ୟ ପଣ ତାର। ଅମରଙ୍କ ସଙ୍ଗେ ସମର କରିବା ସାମର୍ଥ୍ୟ ପଣ ତାର। ଏ ନ ମରନ୍ତି ଶିଶୁ ତରୁଣ ଯୁବକ ଯମ ହେମନ୍ତ ବ୍ୟବହାର। ଅମରଙ୍କ ସଙ୍ଗେ ସମର କରିବା ସାମର୍ଥ୍ୟ ପଣ ତାର। ଆଜ୍ଞା, ଅମର ଗଣ ହେଲେ କି ଦେବତା ଗଣ ମାନେ? ଆଜ୍ଞା, ରାଜାଟି ଏତିକି ଶକ୍ତିଶାଳୀ ଥିଲେ ଯେ ସେ ଆଜ୍ଞା ଦେବତାମାନଙ୍କ ସାଥିରେ ଯୁଦ୍ଧ କରିବା ପାଇଁ ସାମର୍ଥ୍ୟ ରଖୁଥିଲେ। ରାଜାର ଆଜ୍ଞା ବୀରତ୍ୱପଣକୁ ଦେଖି ଜନ୍ତୁପତି ଯମ ମଧ୍ୟ ବହୁତ ଭୟ କରୁଥିଲେ। ତେଣୁକରି ପିଲା ହେ, ସେଇ ରାଜ୍ୟରେ କୌଣସି ଯୁବକ ବା ଶିଶୁର ମୃତ୍ୟୁ ହଉନଥିଲା। ଆଜ୍ଞା, ରାଜାଙ୍କର ଦୁଇଟି ରାଣୀ ଥିଲେ, ବଡ଼ ରାଣୀ ଚମ୍ପାବତୀ, ସାନ ରାଣୀ ସୁଶୀଲାଇ। ହେଲେ ମୋର ଲକ୍ଷ୍ୟ ଦିଅନ୍ତୁ ମାତୃକର୍ତ୍ତା ମାତୃଜାତି ଜନନୀ ମା ମାନେ ଗୋ, ଆମ ନାରୀ ଶିକ୍ଷା କଣ କହେ? ଗୋଟେ ସ୍ତ୍ରୀ ବା ନାରୀଟିଏ କିପରି ହେବା ଦରକାର, କିପରି ଆମ ସମାଜରେ ଚଳିବାକୁ ସ୍ତ୍ରୀଟିଏ ସମାଜରେ ଚଳିପାରିବ? ଦେଖିଲେ ଆମ ଗଙ୍ଗାଧର ମେହେର ପଦଟିଏ କଣ ଲେଖିଲେ? ନାବ ବିନା କେହି ସାଗରେ ପଶିଲେ,
ସାଗରେ ପଶିଲେ,
ସାଗରେ ପଶିଲେ ଲୋଭଇ ଘୋର ବିପଦ।
ଆରେ ଓ
ଲା ରେ ଲା ଲା ରେ ଲା ରେ ଲା।
ଆରେ ଓ
ଲା ରେ ଲା ଲା ରେ ଲା ରେ ଲା। ସଂସାର ସାଗର ପାଇ ମହାପୋତ, ପାଇ ମହାପୋତ,
ପାଇ ମହାପୋତ।
ଏକମାତ୍ର ସ୍ୱାମୀ ପଦ।
ଆରେ
ନାବ ବିନା କେହି ସାଗରେ ପଶିଲେ ଲୋଭଇ ଘୋର ବିପଦ। ଆଜ୍ଞା, ନାବ ଅର୍ଥ ହେଲା ଆମେ ଯଦି ବିନା ନୌକାରେ ସାଗରକୁ ଯିବା ବା ନଦୀକୁ ବସିବା, ଯେପରିକି ଆଜ୍ଞା ବିପଦକୁ ଡାକି ଆଣିବା, ଠିକ ସେହିପରି ଏ ସଂସାର ସାଗର ପାଇ ମହାପୋତ ଏକମାତ୍ର ସ୍ୱାମୀ ପଦ। ପ୍ରତ୍ୟେକ ସ୍ତ୍ରୀ ବା ପ୍ରତ୍ୟେକ ନାରୀର ଧର୍ମ ହେଲା କି ଏକମାତ୍ର ସ୍ୱାମୀଙ୍କର ପାଦ ପୂଜା। ହେ ସ୍ୱାମୀ ସେବା ବିନା ନାରୀ ଘର ନାହିଁ ଗତି।
ମନ
ହେ ସ୍ୱାମୀ ସେବା ନାରୀ କରେ ଦେବଲୋକ ଗତି।
ମାୟା ମନ।
ସ୍ୱାମୀ ସେବା ଛାଡ଼ି ବୃଥା ବ୍ରତ ଯେ କରଗି।
ମାୟା ମନ।
ଯେଉଁ ନାରୀ ସ୍ୱାମୀ ବ୍ୟତୀତ ଅନ୍ୟ ଧର୍ମକୁ ଆପଣାର କରେ, ହେ ମୋର ମା ମାନେ ଗୋ, ଯେଉଁ ନାରୀ
ମୁଇଁ ମା ବି ଆଜି ଆର୍ ଗଲା ମା ବି ବାହାରମି ତ କେନ୍ତା ହେବା?
ଆଜ୍ଞା, ଯେଉଁ ନାରୀ ସ୍ୱାମୀଙ୍କୁ ଆଦର୍ଯ୍ୟ ବ୍ୟବହାର କରେ ଆଜ୍ଞା, ସ୍ୱାମୀଙ୍କୁ କଟୁବାକ୍ୟ କହେ, ସ୍ୱାମୀଙ୍କର ଆଜ୍ଞାକୁ ଲଙ୍ଘନ କରେ, ସେ ଆଜ୍ଞା 7 ଜନ୍ମ ପର୍ଯ୍ୟନ୍ତ ବିଧବା ହୋଇଥାଏ। କିନ୍ତୁ ଆଜ୍ଞା, ଯିଏ ସ୍ୱାମୀଙ୍କର ମନ ଚିହ୍ନିକି ସେବା କରୁଥାଏ, କିପରି ଆଜ୍ଞା ଗୋଟେ ସ୍ତ୍ରୀକୁ କିପରି ତା ସ୍ୱାମୀଟିଏ ମିଳିଥାଏ, ଲେଖିଲେ ଆଜ୍ଞା ଜଗନ୍ନାଥ ଦାସ। କିପରି ଲେଖିଲେ? ପୂର୍ବାର୍ଜିତ କର୍ମ ନେଇ ଯେ ଯାହା ସ୍ୱାମୀକୁ ମିଳଇ,
ଯେ ଯାହା ସ୍ୱାମୀକୁ ମିଳଇ,
ଯେ ଯାହା ସ୍ୱାମୀ
ମିଳଇ,
ସେ ଯେବେ ହଟେ ଅସୁନ୍ଦର, ଦୁଃଖୀ ଦରିଦ୍ର ବ୍ୟାଧି ନର,
ଦୁଃଖୀ ଦରିଦ୍ର ବ୍ୟାଧି ନର,
ଦୁଃଖୀ ଦରିଦ୍ର
ବ୍ୟାଧି ନର।
ହେ ମୋର ମା ମାନେ ଗୋ, ନିଜ ସ୍ୱାମୀଟି ଯେପରି ହେଲେ ମଧ୍ୟ ସୁନ୍ଦର ଥାନ୍ତୁ, ରୋଗୀ ହୋଇଥାନ୍ତୁ ଆଜ୍ଞା, ଯେପରି ହୋଇଥିଲେ ମଧ୍ୟ, ହେ ମୋର ମା ମାନେ ଗୋ, ତାଙ୍କୁ ଯେ ନ କରିବ ସାନ, ସେ ବିଷ୍ଣୁ ଦେବଙ୍କ ସମାନ,
ସେ ବିଷ୍ଣୁ ଦେବଙ୍କ ସମାନ, ସେ ବିଷ୍ଣୁ ଦେବଙ୍କ ସମାନ।
ଯେବେ ହେଲେ ଆଜ୍ଞା ଆପଣଙ୍କ ସ୍ୱାମୀଙ୍କୁ ସାନ ବୋଲି ଭାବିବେନି, କାହିଁକି ନା ମୋର ମା ମାନେ ଗୋ, ପୂର୍ବ ଅର୍ଜିତ କର୍ମ ଫଳରେ ଗୋଟିଏ ସ୍ତ୍ରୀକୁ ଆଜ୍ଞା ତା ସ୍ୱାମୀଟି ମିଳିଥାଏ। ତେଣୁକରି ମୋର ମା ମାନେ ଗୋ, ସ୍ୱାମୀଙ୍କର ମନ ଚିହ୍ନି ସେବା କରୁଥିବ ଗୋ। ତେଣୁକରି ରାଜାଙ୍କର ଯେଉଁ ରାଣୀମାନେ ଥିଲେ, ସେମାନେ ଥିଲେ ଆଜ୍ଞା ପତିବ୍ରତା ନାରୀ, ସେମାନେ ଥିଲେ ଆଜ୍ଞା ଲକ୍ଷ୍ମୀବତୀ ସ୍ତ୍ରୀ। ହେଲେ ମୋର ମା ବାପା ମାନେ ଗୋ, ଲକ୍ଷ୍ମୀବତୀ ସ୍ତ୍ରୀ ହୋଇଥିଲେ କଣ ହବ? କୋଳରେ ତ ପୁଅଟେ କି ମା ଝିଅଟେ ନାହିଁ। ବିବାହିତା ନାରୀ କୋଳରେ ଯଦି ସନ୍ତାନ ନାହିଁ, ତା ଜୀବନଟା କିପରି ହୋଇଥାଏ? କି ସୁନ୍ଦର ଭାବରେ ଲେଖିଛନ୍ତି କବି ପଦଟେ। କଣ ଲେଖିଛନ୍ତି? ଯେଉଁ ପୋଖରୀରେ ଫୁଲ ନ ଫୁଟଇ, ସେ ପୋଖରୀ ଦିଶେ ମେଲା, ସେ ପୋଖରୀ ଦିଶେ ମେଲା ଭାଲ ଭାଲ।
ପୋଖରୀ ଦିଶେ ମେଲା।
ଯେଉଁ ନାରୀ କୋଳେ ପୁଅ ଝିଅ ନାହିଁ, ତା ଜୀବନ ବ୍ୟର୍ଥେ ଗଲା। ହେ ମୋର ମା ବାପା ମାନେ ଗୋ, ପୋଖରୀଟିଏ ଦେଖିବା ପାଇଁ ବହୁତ ସୁନ୍ଦର ଦିଶୁଛି, ମନକୁ ମଧ୍ୟ ମୋହି ନେଉଛି। ହେଲେ ସେଇ ପୋଖରୀରେ କୌଣସି ଫୁଲଟି ମଧ୍ୟ ଫୁଟିନି। ଫୁଲ ବିନା ପୋଖରୀଟି ଯେପରିକି ସୁନା ଦିଶୁଅଛି, ଠିକ ସେହିପରି ମୋର ମା ମାନେ ଗୋ, ବିବାହିତା ନାରୀ କୋଳ ଯଦି ତା ସନ୍ତାନ ନାହିଁ, ତାହେଲେ ତା ଜୀବନଟା କେବେ ହେଲେ ଆଜ୍ଞା ସାର୍ଥକ ହୋଇନଥାଏ। ହେ ମୋର ମା ମାନେ ଗୋ, ଆପଣମାନଙ୍କୁ ପଚାରିବେନି କେହି, ଯେତିକି ଆୟ ଅଳଙ୍କାର ଆପଣ ଧାରଣ କରିଥିଲେ, ଆପଣଙ୍କୁ ପଚାରିବେ କେତୋଟି ସନ୍ତାନ ଅଛନ୍ତି ବୋଲି। ତେଣୁ ପିଲାଏ ବନ୍ଧ୍ୟା କାହିଁକି ହୋଇଥାନ୍ତେ? ଏହା ଆଜ୍ଞା ହରିବଂଶରେ ପ୍ରମାଣ ଅଛି। କଣ ପ୍ରମାଣ ଅଛି? 1 କୋଟି ପାପ କଲେ କର୍ଣ୍ଣ ନ ଶୁଭଇ,
କର୍ଣ୍ଣ ଶୁଭଇ ବୋଲାଓ, କର୍ଣ୍ଣ ଶୁଭଇ।
2 କୋଟି ପାପ କଲେ ଅଙ୍ଗୁଳି ନଇ, ଅଙ୍ଗୁଳି
ନଈ ବୋଲାଓ, ଅଙ୍ଗୁଳି।
ହଁ, 3 ପାପ କଲେ କର୍ଣ୍ଣ ନ ଶୁହଇ, 2 କୋଟି ପାପ କଲେ ଅଙ୍ଗୁଳି ଛିଣ୍ଡଇ, 3 କୋଟି ପାପ କଲେ ଚକ୍ଷୁ ନ ଦିଶଇ, 4 କୋଟି ପାପ କଲେ ମୂକ ହୋଇ ଏବଂ 5 କୋଟି ପାପ